ବିଶ୍ୱରେ ସବୁଠାରୁ ଅପରିଷ୍କାର ବ୍ୟକ୍ତିଙ୍କର ମୃତ୍ୟୁ। ବିଶ୍ୱର ସବୁଠାରୁ ଅପରିଷ୍କାର ବ୍ୟକ୍ତି ଅମୌ ହାଜିଙ୍କର ମୃତ୍ୟୁ। 50 ବର୍ଷ ଧରି ଗାଧୋଇ ନଥିଲେ। 50 ବର୍ଷ ଧରି ଗାଧୋଇ ନଥିବା ଇରାନର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଇରାନର ସରକାରୀ ମିଡିଆ ମୁତାବକ, ଅନେକ ଦଶକରୁ ଗାଧୋଇ ନଥିବା ଦୁନିଆର ସବୁଠାରୁ ଅପରିଷ୍କାର ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଛି। ଦୁନିଆରେ ସବୁଠାରୁ ଗନ୍ଧିଆ ତଥା ଅପରିଷ୍କାର ବ୍ୟକ୍ତି ନାମରେ ପରିଚିତ ଥିବା ଏହି ବ୍ୟକ୍ତି 94 ବର୍ଷ ବୟସରେ ସବୁଦିନ ପାଇଁ ଆଖି ବୁଜିଦେଇଛନ୍ତି। ତାଙ୍କ ନାମ ହେଉଛି ଅମୌ ହାଜି। ଅମୌ ହାଜି ଅର୍ଦ୍ଧଶତାବ୍ଦୀରୁ ବି ଅଧିକ ସମୟ ଧରି ଗାଧୋଇ ନଥିଲେ। ଅମୌ ହାଜିଙ୍କୁ ଗାଧୋଇବା ଓ ଧୁଆଧୋଇ ହେବା ଆଦୌ ପସନ୍ଦ ନଥିଲା। ସେ ଅବିବାହିତ ଥିଲେ। ରବିବାର ଦିନ ଇରାନର ଦକ୍ଷିଣ ପ୍ରାନ୍ତ ଫାର୍ସରେ ଦେହଗାହ ଗାଁରେ ଅମୌ ହାଜିଙ୍କର ନିଧନ ହୋଇଯାଇଛି। ଏକ ରିପୋର୍ଟ ମୁତାବକ, ଅମୌ ହାଜି ଅସୁସ୍ଥ ତଥା ରୋଗାକ୍ରାନ୍ତ ହୋଇଯିବା ଡରରେ ଗାଧୋଇବାଠୁ ଦୂରେଇକି ରହୁଥିଲେ। କିଛି ମାସ ତଳେ ହିଁ ଗ୍ରାମବାସୀ ତାଙ୍କୁ ଗାଧୋଇବା ପାଇଁ ବାଥରୁମ୍ ନେଇ ଯାଇଥିଲେ। ଇରାନୀ ମିଡିଆ ଅନୁସାରେ, 2013ରେ ଅମୌ ହାଜିଙ୍କ ଜୀବନକୁ ନେଇ "The Strange Life of Amou Haji" ନାମକ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ମଧ୍ୟ ତିଆରି ହୋଇଥିଲା। ବିଚିତ୍ର ଥିଲା ଅମୌ ହାଜିଙ୍କର ଜୀବନ। ତାଙ୍କୁ ପାଣିକୁ ଡର ଲାଗୁଥିଲା। ସେ ଭାବୁଥିଲେ ସେ ଯଦି ଗାଧୋଇବେ ତାହେଲେ ଗମ୍ଭୀର ଭାବେ ରୋଗରେ ପଡ଼ିଯିବେ। ତାଙ୍କ ବିଶ୍ୱାସ ଥିଲା କି ସଫାସୁତୁରା ତାଙ୍କୁ ରୋଗାକ୍ରାନ୍ତ କରିଦେବ। ଏତିକି ନୁହେଁ, ଅମୌ ହାଜି ନିଜ ଖାଦ୍ୟରେ ଜୀବଜନ୍ତୁମାନଙ୍କର ପଚାସଢ଼ା ମାଂସ ଖାଇବାକୁ ପସନ୍ଦ କରୁଥିଲେ। ତାଙ୍କୁ ପର୍କ୍ୟୁପାଇନ୍ର ମାଂସ ବହୁତ ପସନ୍ଦ ଥିଲା। ଏହାଛଡ଼ା ଅମୌ ଏକ ସାଥିରେ ୫ ସିଗାରେଟ ମଧ୍ୟ ଜାଳି ପିଉଥିଲେ।